ଭାରିଜାକୁ ରୀଲସ କରିବା ପାଇଁ ଭାରି ପସନ୍ଦ। ଭଗିଆ ଭାରିଜା। ମୋତେ ଯେତେବେଳେ ସବଜେକ୍ଟ ମୁଁ ଶୁଣିଥିଲି, ମୁଁ ଫାର୍ଷ୍ଟ ତ ଭାରିଜା ମାନେ ମୁଁ ବୁଝିପାରିନଥିଲି। ମୋତେ କହିଲେ କି ଭାରିଜା ମାନେ ହେଉଛି ସ୍ତ୍ରୀ, ମାନେ ଗୋଟେ ଗ୍ରାମ୍ୟ ଶବ୍ଦ ଯେଉଁଟା କୁହନ୍ତି ଭାରିଜା। ତେଣୁ ମୁଁ ଶୁଣିକି ବହୁତ ଖୁସି ଫାର୍ଷ୍ଟ ତ ନାଁରେ ହିଁ ହେଇଗଲି। ଆଉ ଯେତେବେଳେ ମୁଁ ମୋର କ୍ୟାରେକ୍ଟର ଶୁଣିଲି, ବହୁତ ଚ୍ୟାଲେଞ୍ଜିଂ ସବଜେକ୍ଟ, କାହିଁକିନା ଏଥିରେ ମୋର 6ଟା ଖଣ୍ଡେ ସେଡ଼୍ ଅଛି, ମାନେ ଭାରିଜାର ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ଅଛି, ଡିଫରେଣ୍ଟ ଡିଫରେଣ୍ଟ ସେଡ଼୍ ଅଛି। ତେଣୁ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏଇ ଚରିତ୍ର କରିବା। ଆଉ ଭାରିଜାକୁ ରୀଲସ କରିବା ପାଇଁ ଭାରି ପସନ୍ଦ, ଯେମିତିକି ସମସ୍ତଙ୍କୁ ଆଜିକା ଡେଟ୍ରେ ରୀଲସ କରିବାକୁ ପସନ୍ଦ, ଛୋଟ ପିଲାଠୁ ଆରମ୍ଭ କରିକି ଗାଁର ସବୁ ସ୍ତ୍ରୀ ଲୋକ ହୁଅନ୍ତୁ କି ଆଜିକାଲି ଝିଅମାନେ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରିବଡ଼ି ରୀଲ୍ସରେ ଆଜିକାଲି ସମସ୍ତେ ବ୍ୟସ୍ତ ଅଛନ୍ତି। ରୀଲସ କରିବାକୁ ଭଲ ବି ଲାଗେ ସମସ୍ତଙ୍କୁ ଏବଂ ରୀଲସ କରିବା ଦ୍ୱାରା ସମସ୍ତେ ବହୁତ ପ୍ରତିଭା, ବହୁତ ବଡ଼ ବଡ଼ ପ୍ରତିଭା ମାନେ ବି ସାମ୍ନାକୁ ଆସିଛନ୍ତି। But at the same time ବହୁତ ଦୁର୍ଘଟଣା ବି ଘଟିଯାଇଛି ଯଦି ତାକୁ ଆମେ ଠିକ୍ ଉପଯୋଗିତା ନ କରିଛୁ। ରୀଲ୍ସଟା କେତେ ବଡ଼ ଆମ ପାଇଁ ବିପଦଜନକ, ଏଇ ଫିଲ୍ମରେ ଗୋଟେ ସୋସିଆଲ ମେସେଜ୍ ବି ଅଛି। ଏଇ ଫିଲ୍ମରେ ଗୋଟେ ସୋସିଆଲ ମେସେଜ୍ ବି ଅଛି। ସମସ୍ତେ ନିଜ ନିଜ ଯେତିକି ଭଗିଆମାନେ ଅଛନ୍ତି, ତାଙ୍କ ଭାରିଜାଙ୍କୁ ନେଇକି ଅଗଷ୍ଟ 9ରେ ନିଶ୍ଚିତ ଭାବରେ ଯିବେ ନିକଟସ୍ଥ ପ୍ରେକ୍ଷାଳୟରେ। ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଉଛି, ପ୍ଲସ୍ ମଲ୍ଟିପ୍ଲେକ୍ସରେ ବି ରିଲିଜ୍ ହେଉଛି। ସମସ୍ତେ ଏ ଫିଲ୍ମକୁ ଭରପୁର ମାତ୍ରାରେ ଏନ୍ଜୟ କରିବେ। ଏଣ୍ଟରଟେନମେଣ୍ଟ ଅଛି, ଇମୋସନ୍ସ ଅଛି।
ଟାଇଟେଲଟି ପୁରୁଣା ନାଁ ବୋଲି ଆମେ କହିବାନି। ଭାରିଜା ଶବ୍ଦଟି ଲୋକଙ୍କ ଭିତରେ ଅଛି। ଅବଶ୍ୟ ଗ୍ରାମୀଣ ଶବ୍ଦ ଗୋଟେ, ଦେଶୀୟ ଶବ୍ଦ ଗୋଟେ ତ ଅଛି। ଯେମିତି ଆମେ ମାଇପ ଗୋଟେ ଖରାପ ଶବ୍ଦ ନୁହଁ, ଗୋଟେ ଦେଶୀୟ କଥା, ଗୋଟେ ଗ୍ରାମୀଣ ଶବ୍ଦ ସ୍ତ୍ରୀର। ତେଣୁ ସେମିତି ଗୋଟେ ଶବ୍ଦ ଆମେ ବାଛିକିରି ବହୁତ କଷ୍ଟ କରିକି ଏ ଶବ୍ଦକୁ ଆଣିଛୁ, ଭଗିଆ ଭାରିଜା। ମୁଁ ତ ଭଗିଆର ସ୍ତ୍ରୀ କରିଦେଇଥାନ୍ତି, ଭଗିଆ ଭାରିଜା କାହିଁକି ନାଁ ଦେଲି? ତେଣୁ ଗୋଟେ ନାଁରୁ ଆପଣଙ୍କର ବାସ୍ନା ହେଇଯାଉଥିବ ଯେ ଗୋଟେ ମୌଳିକ ଓଡ଼ିଆ କଣ୍ଟେଣ୍ଟ, ପୁରା ମୌଳିକ କଥାଟି ଆମେ କରିବାକୁ ଚାହିଁଛୁ। ଏବଂ ଭଲ ସୁନ୍ଦର କଥାଟିଏ ଯେ ସ୍ୱାମୀ ସ୍ତ୍ରୀ ଭିତରର ସମ୍ପର୍କ କ'ଣ ହେବା ଦରକାର, ଗୋଟେ ସ୍ତ୍ରୀଟେ ସ୍ୱାମୀକି କେତେ ସାହାଯ୍ୟ କରିବା ଦରକାର, ଗୋଟେ ସ୍ୱାମୀଟେ ସ୍ତ୍ରୀକି କେଉଁ ଲେବୁଲରେ ସାହାଯ୍ୟ କରିବା ଦରକାର, ତାକୁ ଏଥିରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ, ବେଷ୍ଟ ଉଦାହରଣ ଆମେ ଦେଖିଛୁ ଭଗିଆ ଭାରିଜା ମାଧ୍ୟମରେ। ଏବଂ ଯେଉଁ କଥା ଆପଣ କହିଲେ, ପୁରୁଣା କଥା ନୂଆ କଥା ନାହିଁ, ଆମେ ଯେଉଁ କଣ୍ଟେଣ୍ଟ ତିଆରି କରିଛୁ ତା ହେଉଛି ଟ୍ରେଣ୍ଡି କଣ୍ଟେଣ୍ଟ, ଆଜିକାର କଣ୍ଟେଣ୍ଟ। କ'ଣ? ସୋସିଆଲ ମିଡ଼ିଆରେ ନାରୀର ଯୋଗଦାନ। ସୋସିଆଲ ମିଡ଼ିଆରେ ନାରୀ ନିଜକୁ ଯେଉଁ ନିୟୋଜିତ କରିକି ରଖୁଛି, ତାହା ସୁଫଳ କି ବିଫଳ, କେତେ ଦୂର ଜଣେ ସୋସିଆଲ ମିଡ଼ିଆରେ ସକ୍ରିୟ ରହିବା ଉଚିତ, ତାକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆମେ କରିଛୁ।
ସେ ଚରିତ୍ର କରିନାହିଁ। To be very honest, third gender character କେବେ ଲାଇଫ୍ରେ କରିନଥିଲି। ଗୋଟେ ଡ୍ୟାନ୍ସ ସିକ୍ୱେନ୍ସ ଥିଲା, ସେଇଥିରେ ବୋଧେ ମୁଁ ସେ ଡ୍ରେସ୍ କୋଡ଼୍ ପିନ୍ଧିଥିଲି। 6 ଫୁଟିଆ ଏତେ ଚଉଡ଼ା ଇଏରେ ସେ ଯାହା ଲାଗୁଥିବି ତ। ବଟ୍ ଗୋଟେ ଜିନିଷ, ଗେଟଅପ୍ ନେଇସାରିଲା ପରେ ଯେତେବେଳେ ଦେବଯାନୀ ଈର୍ଷା କରୁଥିଲେ, ମୋ ମନରେ ଗୋଟେ ହେଇଥିଲା, ନାଇଁ, ମୁଁ ଭଲ ଲାଗୁଛି। ତାହେଲେ ସେ ଆସି କମ୍ପ୍ଲେନ୍ କରିବା ଆରମ୍ଭ କଲେ। ଦେବଯାନୀ ସମସ୍ତଙ୍କୁ କହିବେ, ତାର ଲିପଷ୍ଟିକ୍ର ସେଡ଼୍ଟା ଏତେ ବଢ଼ିଆ, ତାର ଆଇଲାସ୍ ଏତେ ବଢ଼ିଆ କରିଦେଉଛ, ତ କେତେ ସୁନ୍ଦର ବନେଇ ଦେଇଛ। ସେଇଠି ଗୋଟେ ମୋତେ ଗୋଟେ କଳାଯାଇ ଏପଟ ନା ଏପଟ କେଉଁଠି ଗୋଟେ କରାହେଉଥିଲା। ତ ଭଲ ଲାଗିଲା ମୋତେ। ମୁଁ କିନ୍ତୁ ଫାର୍ଷ୍ଟରେ ମନା କରିଦେଲି। ମୁଁ କହିଲି, ନାଇଁ ହରି ଭାଇ, ମୁଁ ପାରିବିନି। ହରି ଭାଇ ଅଧଘଣ୍ଟା ମୋତେ ଫୋନ୍ରେ, ତାପରେ ପରେ ବାପି ଭାଇଙ୍କର, ମୋ ନିର୍ଦ୍ଦେଶକ ଯିଏ, ସିଏ ଫୋନ୍ କଲେ। ସେ ଯେମିତି ମୋତେ ବୁଝେଇଲେ, ମୋତେ ଲାଗିଲା ମାନେ as an artist I should try. ତ ମୁଁ ଟ୍ରାଏ କରିଛି। ମୁଁ ଏବେ ବି ଜାଣିନି, ଡବିଂ ଟାଇମ୍ରେ ବହୁତ ପ୍ରଶଂସା କଲେ ମୋତେ ସମସ୍ତେ, ବଟ୍ ଷ୍ଟିଲ୍ ସେ ଭୟଟା ମନ ଭିତରେ ଅଛି।
ଭାର୍ଯ୍ୟା, ଗୃହିଣୀ, ସ୍ତ୍ରୀ, ପତ୍ନୀ, ତା ଭିତରେ ବହୁତ ଡିଫରେନ୍ସ ଅଛି। ଆନାଲିସିସ୍ କଲେ ଜଣାପଡ଼ିବ ଆ ଭିତରେ ପାର୍ଥକ୍ୟ ଅଛି। ତେଣୁ ଯେଉଁ ଭାର୍ଯ୍ୟାରୁ ଭାରିଜା ହେଇଛି ଓଡ଼ିଆରେ, ଆମ କଥିତ ଭାଷାରେ କଲୋକିଆଲରେ, ତେଣୁ ଏ ଭାରିଜା ହେଉଛି ଗୋଟେ ମେନ୍ ଚରିତ୍ରଟିଏ। ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ ରୂପକ ଏକ ରାକ୍ଷସ ଲୋକମାନଙ୍କୁ ଏମିତି ତାଙ୍କ ଉପରେ ମାନେ ତାଙ୍କୁ ଏମିତି ଆୟତରେ ରଖିବା ପାଇଁ ଗଲାଣି, ଲୋକମାନେ ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ ଛାଡ଼ିକି ବର୍ତ୍ତମାନ ସେ ରୀଲସ କରିବାରେ ଲାଗି ପଡ଼ିଲେଣି। ବର୍ତ୍ତମାନ ଯେଉଁ ଲୋକଟି ରିଲ୍ସରେ ମାତିଛି, ସେ ଯଦି ପାଠ ପଢ଼ିଥାନ୍ତା, ସେ ଗୋଟେ ବହୁତ ବଡ଼ ଲୋକ ହେଇଥାନ୍ତା। କିନ୍ତୁ ସେ ରିଲ୍ସର ଗବେଷଣା କରୁଛି। ବର୍ତ୍ତମାନ ରିଲ୍ସ ଉପରେ ବହୁତ ଗବେଷଣା ଚାଲିଛି, ରିସର୍ଚ୍ଚ ଚାଲିଛି। ନାସା ବାଲା ବି ଫେଲ୍ ହେଇଯିବେ ସେଠି, ଏତେ ରିସର୍ଚ୍ଚ। ତେଣୁ ରୀଲସ କର, ରୀଲସ ମାଧ୍ୟମରେ ବି କିଛି ଭଲ ମେସେଜ ବି ଲୋକମାନେ ପାଉଛନ୍ତି, କିଛି ଭଲ ଜିନିଷ ଦିଆହେଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ସଠିକ୍ ଭାବରେ ଦେଖନ୍ତୁ, ରୀଲ୍ସଟା କେମିତି ଲୋକମାନଙ୍କ ପାଖରେ ଭ୍ୟୁଜ୍ ବଢ଼ିବ, ତା ପାଇଁ ସେ ସମ୍ପୂର୍ଣ୍ଣ ଏବେ ବି ତାର କୋର୍ସ ବି ଆସିଲାଣି। କେଉଁଟାକୁ ଫଟୋଟା ଦେଖେଇଲେ ତୁମର ଭଲ ରୀଲସ ହେବ, କେଉଁଟାକୁ ଟାଣିଲେ ତୁମକୁ ଭଲ ରୀଲସ ହେବ, ସେଟା ସବୁ ଶିଖା ହେଉଛି। ବର୍ତ୍ତମାନ ଗୋଟେ କୋର୍ସ ହେଇଗଲାଣି, ରୀଲସ କୋର୍ସ ଗୋଟେ।